ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅନବସର ଗୃହରେ ଗୁପ୍ତ ଉପଚାର ଚାଲିଛି। ମହାପ୍ରଭୁ ରାଜବୈଦ୍ୟଙ୍କ ଦଶମୂଳ ଔଷଧ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ତିନି ଠାକୁର। ଆଜି ମହାପ୍ରଭୁଙ୍କ ସୁସ୍ଥତା ଖବର ଦଇତାପତିମାନେ ଗଜପତି ମହାରାଜଙ୍କୁ ଜଣାଇଛନ୍ତି। ସେପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 3 ଦିନର ଅପେକ୍ଷା। ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥରେ ସଖୀ ପଟା ଫିଟିଂ କରୁଛନ୍ତି ବିଶ୍ୱକର୍ମା ସେବକ। ସେହିପରି ତିନି ରଥ ଉପରେ ଠାକୁରମାନଙ୍କର ଅବସ୍ଥାନ ପାଇଁ ସିଂହାସନ ପିଣ୍ଡି ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା। ଏପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦରଜି ସେବାୟତମାନେ ରଥ କନା ପ୍ରସ୍ତୁତ କରୁଛନ୍ତି। ପ୍ରାୟ 75 ଭାଗ କାର୍ଯ୍ୟ ଶେଷ ହୋଇସାରିଛି। ଚିତ୍ରକର ସେବାୟତମାନେ ତିନି ରଥରେ ରଙ୍ଗ ଦେବା କାର୍ଯ୍ୟ ଚଳାଇଛନ୍ତି। ତେବେ କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ସେ ନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଜି ଅନବସର ଦ୍ୱାଦଶୀ ତିଥିରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ଖବର ନେଇ ଦଇତାପତିମାନେ ଶ୍ରୀ ମହାରାଜଙ୍କୁ ଜଣାଇବେ। ଗଜପତି ମହାରାଜଙ୍କ ନିକଟରେ ସୁସ୍ଥତା ଖବର ପହଞ୍ଚିବା ପରେ ଆରମ୍ଭ ହେବ ରଥଯାତ୍ରାର ପ୍ରସ୍ତୁତି। ଆଜି ଦୀର୍ଘ ଦିନ ଧରି ମହାପ୍ରଭୁ ଅଣସର ବସର ନୀତିରେ ଅସୁସ୍ଥତା ଥିବାବେଳେ ଗୁପ୍ତ ଉପଚାର କରୁଥିଲେ ଦଇତାପତି ସେବକମାନେ। ଅନ୍ୟପଟେ ତିନି ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଘୋଷଯାତ୍ରା ଆଉ ଅଳ୍ପ ଦିନ ଥିବାରୁ ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥକୁ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। କିଭଳି ଭାବେ ଆଉ ମାତ୍ର ହାତରେ 2-4 ଦିନ ରହିଲା, ତାରି ଭିତରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ, କ'ଣ ସବୁ କାର୍ଯ୍ୟ ଚାଲିଛି?
କାର୍ଯ୍ୟ ତ ଶେଷ ହେବାକୁ ଆସିଲାଣି, କାରଣ ଏ ବର୍ଷର କାର୍ଯ୍ୟ ପ୍ରାୟ ଆଉ 2 ଦିନ ପରେ ଶେଷ ହୋଇଯିବ। ଆଉ ଶେଷ ପର୍ଯ୍ୟାୟ କାର୍ଯ୍ୟରେ ହଂସପଟା ଲାଗୁଛି, କନ୍ୟାପଟା ଲାଗୁଛି। ଚାରିପାର୍ଶ୍ୱର ଯେଉଁ ଅଛି ଆମର ଦ୍ୱାରବଡ଼ା, ତା ଦେହରେ କନା ପଡ଼ିଲା ପରେ ତାକୁ ତାରେ ପିତ୍ତଳ ସଜ ଲଗାଯିବ। ତାପରେ ଚାରିପାର୍ଶ୍ୱର ଠେକରା ବଡ଼ା ଲଗାଯିବ। ଯେଉଁ ପ୍ରଭାଟି ପ୍ରଭୁଙ୍କ ପଛପଟେ ରୁହେ ତାକୁ ଖୋଦିତ କରାଯାଉଛି। ଚିତ୍ରକର୍ତ୍ତାକୁ ଚିତ୍ର କଲା ପରେ ତାକୁ ମଧ୍ୟ ସ୍ଥାପନା କରାଯିବ। ଶେଷ ପର୍ଯ୍ୟାୟ କାର୍ଯ୍ୟ ରହିବ ମହାରାଣାଙ୍କର, ବିଶ୍ୱକର୍ମାଙ୍କର ରଥ ତିନୋଟି ଥିଲେ ସିଂହଦ୍ୱାର ଲାଗିବ। ତିନୋଟି ଚକା ସ୍ଥାପନ କରାଗଲା ପରେ ଆମର ଶେଷ ହରିବୋଲ ଯେ ପ୍ରଭୁଙ୍କୁ ଜଣାଇ, ପ୍ରଭୁ ଏ ବର୍ଷ ପାଇଁ ଆପଣଙ୍କ କାର୍ଯ୍ୟ ବା ସେବାରେ ନିୟୋଜିତ ରହିଲୁ, ଆପଣଙ୍କ କାର୍ଯ୍ୟ ସେବା ଯୋଗ ଦେଲୁ, ଆଉ ଚାରିବାର ସୁସ୍ଥ ରଖିଥାନ୍ତୁ, ଯେମିତି ଆର ବର୍ଷ ମଧ୍ୟ ଆପଣଙ୍କ ସେବା କାର୍ଯ୍ୟରେ ଏ ଜୀବନ ସାର୍ଥକତା ହେବ। ଏହା ଡାକି ପ୍ରଭୁଙ୍କଠୁ ବିଦାୟ ନେବୁ। ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁ ଦୁଃଖ ଗୁଡ଼ିକ ଥିଲା, ଯେଉଁ ବ୍ୟଗ୍ରତା ବା ଯେଉଁ ମନରେ ଆତୁରତା ଥିଲା, ସେ ଶେଷ ହେବାକୁ ବସିଲାଣି। ଆଉ 2 ଦିନ ଗଲେ ପ୍ରଭୁଙ୍କ ରଥ ପ୍ରଭୁଙ୍କ ଦ୍ୱାରେ ଯାଇକି ଲାଗିବ, ଘୋଷଯାତ୍ରା ସମ୍ପନ୍ନ ହେବ, ସାରା ଜଗତ ଦେଖିବ ଆମ କାର୍ଯ୍ୟ। ତ ବହୁତ ଖୁସି ଲାଗୁଛି, ଯେତିକି ଖୁସି ମନରେ ଅଛି ସେତିକି ଦୁଃଖ ବି ଲାଗୁଛି ଯେ ଏ ବର୍ଷ କାର୍ଯ୍ୟ ପ୍ରାୟ ସରିଗଲାଣି। ଆଉ 2 ଦିନ ଭିତରେ ଆମେ ଆମ ରଥ ବୋଲି କହିପାରିବୁନୁ, ଯେ କହିପାରିବୁ ଯେ ଆମ ରଥ ଆମେ ତିଆରି କରୁଛୁ, ଆଉ ଆମେ ଆମ ରଥ ବୋଲି କହିପାରିବୁନୁ, ଏଇଟା ପ୍ରଭୁଙ୍କ ରଥ ବୋଲି ସେଟା ବିଦିତ ହେବ।
କେମିତି ଉତ୍କଣ୍ଠା ରହିଛି ମନ ଭିତରେ, ପ୍ରଭୁ ଆସି ବସିବେ ରଥରେ?
ଜୟ ଜଗନ୍ନାଥ। ମନରେ ବହୁତ ମାନେ ଆଶା ଏବଂ ଯାହା ଯେଉଁ 2 ମାସ କାଳ ମହାପ୍ରଭୁଙ୍କର ସେବାରେ ରହି, ହବିଷନ ରହି ମହାପ୍ରଭୁଙ୍କର ଏଇ ଦିନକୁ ଆମେ ଅପେକ୍ଷା କରିଥିଲୁ, ମହାପ୍ରଭୁ କେବେ ଆସି ରଥରୂଢ଼ ହେବେ। ସେ କାର୍ଯ୍ୟ ତ ବର୍ତ୍ତମାନ ହେବା ପାଇଁ ଯାଉଅଛି। ଆଜି ସୁଦ୍ଧା ବି ଆମେ ହଂସବଟା, କନ୍ୟାବଟା ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ, ସେମାନେ ବି ତାଙ୍କ କାର୍ଯ୍ୟ ଚଲେଇଛନ୍ତି। ୟା ପରେ ବି ଆମେ କଳସ ଉଠିବା ପାଇଁକା ବନ୍ଦୋବସ୍ତ କରୁଛୁ, ସେଥିପାଇଁକା ବି ଚିତ୍ରକାର ସେବକମାନେ ଚିତ୍ର କରୁଛନ୍ତି। ଚିତ୍ର ଶେଷ ହେଇସାରିବା ପରେ ଆମେ ରଥ ଉପରକୁ ଉଠେଇବୁ କଳସ ଏବଂ ଓଲଟ ଶୁଆ, ଅଁଳା ଇତ୍ୟାଦି ଆମେ ରଥ ଉପରକୁ ଉଠେଇବୁ। ରଥ ଉପରକୁ ଉଠେଇ ସାରିବା ପରେ, କାର୍ଯ୍ୟ ସମ୍ପୂର୍ଣ୍ଣ ହେଇସାରିବା ପରେ ଆମେ ଅଷ୍ଟମ ନମ୍ବର ହରିବୋଲଟି ରହିଥାଏ ଏବଂ ଅଷ୍ଟମ ନମ୍ବର ହରିବୋଲ ବି ପକେଇବୁ। ୟା ପଟେ ବି ଆମେ ଯେଉଁଟାକି ପ୍ରଭା ବି ଆମେ ଚିତ୍ରକାର ଯେଉଁଟାକି ରୂପକାରମାନଙ୍କୁ ଆମେ ଯୋଗେଇ ସାରିଛୁ। ରୂପକାରମାନେ ବର୍ତ୍ତମାନ ଖୋଦେଇ କାର୍ଯ୍ୟ ତାଙ୍କ କାର୍ଯ୍ୟ ସେମାନେ ଚଲେଇଛନ୍ତି, ଆଜି ସୁଦ୍ଧା ତାଙ୍କର ଶେଷ ହୋଇଯିବ। ୟା ପରେ ନେଇକି ଆମେ ଚିତ୍ରକାରମାନଙ୍କୁ ଆମେ ଯୋଗେଇ ଦେବୁ। ଚିତ୍ରକାରମାନେ ଚିତ୍ର ହେଇସାରିବା ପରେ ଆମେ ରଥ ଉପରକୁ ଉଠିବୁ ପ୍ରଭା ସିଂହାସନ। ପ୍ରଭା ସିଂହାସନ ଯେତେବେଳେ ରଥରେ ଲାଗିଥାଏ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ ମହାପ୍ରଭୁଙ୍କର ଯେଉଁଟାକି କେବଳ ରଥ ସିଂହଦ୍ୱାରକୁ ଟଣା ଯାଇଥାଏ, ଆଜ୍ଞାମାଳା ନା ଆଜ୍ଞାମାଳକୁ ଅପେକ୍ଷା କରି ରହିଥାଉ। ତାପରେ ବି ଆମେ 9ଟି ହରିବୋଲ ବି ଆମର ସମ୍ପୂର୍ଣ୍ଣ ହୋଇଥାଏ।
ଆଉ ଗୋଟେ ପଟେ ଅଣବସର ନୀତି ଚାଲିଥିବା ବେଳେ ଅନ୍ୟପଟେ ଦ୍ରୁତ ଗତିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ଯଥେଷ୍ଟ ପୂର୍ବରୁ ଏ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।